ହ୍ୟାଲୋ ସାଙ୍ଗମାନେ, ଦେଖ କ'ଣ ଆସୁଛି, ଧ୍ୟାନ ଦେଇକି ଦେଖ ସାଙ୍ଗମାନେ, କ'ଣ ଏଇଟା? ଆରେ ଭାଇ, କମେଣ୍ଟ ତ କର, କ'ଣ ଜାଣିଲ? ଆରେ କିଛି ନାହିଁ ଭାଇ, ଏଇଟା ହେଉଛି ଇଂରେଜ ଜମାନାର ଲାଇଟ୍। ଦେଖ, ମୁଁ ନିଜେ ତିଆରି କରିଥିଲି ଇଂରେଜ ଜମାନା ଠାରୁ। ତ ଏଇ ଲାଇଟ୍କୁ କ'ଣ କରିବା? ଏଇ ଲାଇଟ୍କୁ ପୁରା ଭାଙ୍ଗିବା, ଏତେ ଯାବତୀୟ ତରିକାରେ ଭାଙ୍ଗିବା ଯେ ଆପଣ କ'ଣ କରିବା ଆକ୍ଚୁଆଲି ମୋତେ କହିଲେ କ'ଣ କରିବା? ଚାଲନ୍ତୁ ମ୍ୟୁଜିକ୍ର ସହିତ ପୁରା ଭାଙ୍ଗିବା, ତାପରେ କଥା ହେବା। ତ ଭାଙ୍ଗିବା କାମ ତ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ବାହାରିଲା ଏଇ ଡବା। ଆପଣ ହିସାବରେ ଡବା ନେବେ, ଯାହା ଆପଣ ହିସାବରେ ଲାଇଟ୍ ତିଆରି କରିବେ। ତ ଆମେ ସେଇ ଜିନିଷକୁ ନେଇକି ଆମେ ଗୋଟେ ନିଜେ ନିଜ ହାତରେ ତିଆରି କରିବା। ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ନିଜ ଜିନିଷ ନିଜେ ତିଆରି କରନ୍ତୁ ଏବଂ ବ୍ୟବହାର କରନ୍ତୁ। ତ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିହାତି କରିବେ ଏବଂ କ'ଣ କରିବେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ତ ଚାଲନ୍ତୁ, ନିଜ ବଲ୍ର ଆମେ ମୋଟାଇ ଅନୁସାରେ ଏହାକୁ ଆମେ ହୋଲ୍ କରିବା। ଯଦି ବଡ଼ ହୋଲ୍ ହେବ ତାହେଲେ ଗଲା, ଆପଣଙ୍କ ମେହନତ ପୁରା ବେକାର ହେଇଯିବ। ଦେଖନ୍ତୁ, ଏଇଟା ଗୋଟେ 10 mm LED, ଯାହା 3 3.5 ଭୋଲ୍ଟରେ ଚଲିଥାଏ। ଆପଣଙ୍କୁ 5 ଟଙ୍କାରେ ଦୋକାନରେ ମିଳିଥାଏ। ତ ଆପଣ ସବୁ LED ବଲ୍ର ଏମିତି ଯେଉଁ ପଜିଟିଭ୍ ଲାଇନ୍ଟା ଅଛି ଗୋଟେ ସାଇଡ଼୍କୁ ରଖିବେ, ଯାହା ଆପଣଙ୍କୁ କନେକ୍ସନ୍ କରିବା ସହଜ ହେବ। ଏତେ ତ ଆପଣ ନିହାତି ବୁଝିଲେ। ମୁଁ ଏମିତି ସବୁ ଲଗାଇ ଦେଉଛି। ତ ସାଙ୍ଗମାନେ, ଆପଣ ବି ଏଇ ଷ୍ଟେପ୍ ଫଲୋ ହିଁ କରିବେ, ନିହାତି ଦେଖିବେ ଯେ ଗୋଟେ ଜବରଦସ୍ତ ଲାଇଟ୍ ତିଆରି ହେବ, ଯାହା ମୁଁ 2-3 ବର୍ଷ ହେଲା ମୋ ଏକ୍ସପିରିଏନ୍ସ ଅଛି। ଏଥିପାଇଁ ମୁଁ ଆପଣଙ୍କୁ ଶିଖାଉଛି ଯେ LED bulb ନିହାତି କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୁଁ ସବୁ ନେଗେଟିଭ୍ ନେଗେଟିଭ୍ ଏବଂ ପଜିଟିଭ୍ ପଜିଟିଭ୍ ଏମିତି କନେକ୍ସନ୍ କରିବି, ଯାହା ଆପଣ ଡାଇଗ୍ରାମରେ ମଧ୍ୟ ଦେଖିବେ। ଆପଣ ଡାଇଗ୍ରାମ ହେଲେ ବୁଝିପାରିବେ, ବିନା ଡାଇଗ୍ରାମରେ ଆପଣ କିଛି ବୁଝିପାରିବେ ନାହିଁ। ଏଇ ଡାଇଓଡ଼ ଦେଖନ୍ତୁ, ସେଇଟା ହେଉଛି ପଜିଟିଭ୍ ଆଉଟପୁଟ୍, ଏ ପଜିଟିଭ୍ ଇନପୁଟ୍। ଆମେ ୟାକୁ ପଜିଟିଭ୍ ଇନପୁଟ୍ ଦେବା, ଆଉ ଯେଉଁ ସିଲଭର ସାଇଡ଼୍ଟା ଅଛି ସେଇଟା ଆମେ କ'ଣ ପଜିଟିଭ୍ ଆଉଟପୁଟ୍ ବାହାର କରିବା। ଏହା ଆମେ କେଉଁଠୁ ଦେବା ନା, ଆମେ ଏହା LED ବଲ୍ରେ ଦେବା, ଯାହା ଭୋଲ୍ଟେଜକୁ ଟିକେ କମ୍ କରିବ। ଦେଖନ୍ତୁ, ଆମେ କେଉଁଠି ଦେଇଛେ ଯେ LED ବଲ୍ର ପଜିଟିଭ୍ ସାଇଡ଼୍ରେ ଦେଇଛି। ଦେଖନ୍ତୁ, ଡାଇଓଡ଼କୁ, ଯାହା ବ୍ୟାଟେରୀରୁ ଆସିବ ଏବଂ ଭୋଲ୍ଟେଜ୍ ଟିକେ କମ୍ କରିକି LED ବଲ୍କୁ ଯିବ। ତ ଆପଣ ଏତେ ବୁଝିଲେ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖନ୍ତୁ ସାଙ୍ଗମାନେ ନିହାତି। ଚାଲନ୍ତୁ ଡାଇଗ୍ରାମ ଦେଖିବା। ଦେଖନ୍ତୁ, ଡାଇଗ୍ରାମରେ କ'ଣ ଅଛି। ଦେଖନ୍ତୁ, ସବୁ ମୁଁ LED ବଲ୍ରେ ହିଁ ଡାଇଓଡ଼ଟା ଦେଇଛି ପଜିଟିଭ୍ ଲାଇନ୍ରେ। ଆପଣ ଏମିତି କରିବେ। ଦେଖନ୍ତୁ, ବ୍ୟାଟେରୀର ପଜିଟିଭ୍ରେ ମଧ୍ୟ ଗୋଟେ ଡାଇଓଡ଼ ଦିଆଯିବ, ଯାହା ଚାର୍ଜର ପିନ୍ରୁ ଆସିବ, ଯାହା ବ୍ୟାଟେରୀକୁ ଚାର୍ଜ କରିବ। ଡାଇଗ୍ରାମକୁ ନିହାତି ଦେଖନ୍ତୁ, ଧ୍ୟାନ ଦେଇକି ଡାଇଗ୍ରାମକୁ 2-3 ଥର ଦେଖନ୍ତୁ ସାଙ୍ଗମାନେ, ତାପରେ ହିଁ ଆପଣ ଭଲ ଭାବରେ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ତ ନିହାତି ସାଙ୍ଗମାନେ ଘରେ ନିହାତି ତିଆରି କରିବେ। ଚାଲନ୍ତୁ, ଏଇ ଲାଇଟ୍ର ଆମେ ବ୍ୟାକଅପ୍ ବଢ଼େଇବା। ସେ କ'ଣ କରିବା ନା, ଆମେ ୟାକୁ କେତୋଟି ମୁଁ ଏଇ ବ୍ୟାଟେରୀ ୟୁଜ୍ କରିବି ଆପଣ କହିଲେ ତ କମେଣ୍ଟ କରି କୁହନ୍ତୁ, ମୁଁ କେତୋଟି ବ୍ୟାଟେରୀ ୟୁଜ୍ କରିବି? ଆରେ ଭାଇ, କମେଣ୍ଟ କର। ମୁଁ 2ଟି ବ୍ୟାଟେରୀ ୟୁଜ୍ କରିବି। ଦେଖିବ ଯେ ଆପଣଙ୍କ ହିସାବରେ ଆପଣ ଯେକୌଣସି ଏମ୍ଏଚ୍ର ବ୍ୟାଟେରୀ ନେଇପାରିବେ। ଯଦି ବହୁତ ବଡ଼ ଏମ୍ଏଚ୍ର ବ୍ୟାଟେରୀ ନେବେ, 3000 3500ର, ଆପଣ ପୁରା 3 ଦିନ 4 ଦିନ ପର୍ଯ୍ୟନ୍ତ ଚାର୍ଜ ଯିବ। ଦେଖନ୍ତୁ, ମୁଁ କରିଦେଲି ଯାହା ପ୍ୟାରାଲାଲ୍ କନେକ୍ସନ୍, ଆପଣ ତ ନିହାତି ଜାଣିଥିବେ, ପଜିଟିଭ୍ ପଜିଟିଭ୍, ନେଗେଟିଭ୍ ନେଗେଟିଭ୍, ବ୍ୟାସ୍ ହେଇଗଲା। ଆମେ ବ୍ୟାଟେରୀକୁ ଚାଲନ୍ତୁ ଫିଟିଂ କରିବା, ତାପରେ ଆଗକୁ ବଢ଼ିବା। ମୁଁ ଚାହା ପିଇକି ଟିକେ ଆସୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଏମିତି ହୋଲ୍ କରିବା ଏବଂ ଏହାକୁ ଆମେ କ'ଣ କରିବା, ତାର ସାହାଯ୍ୟରେ ଏହାକୁ ଭଲ ଭାବରେ ଭିଡ଼ି ଦେବା। ଦେଖ, ସବୁ ହେଇଗଲା ପରେ କ'ଣ ହେଲା, ମୁଁ ଏଇ ନୋକିଆ ପିନ୍ ଚାର୍ଜର ବ୍ୟବହାର କରୁଛି। ଆପଣ ଯେଉଁ ଚାର୍ଜର ଅଛି ଆପଣଙ୍କୁ ସେଇ ଚାର୍ଜରର ପିନ୍ ବ୍ୟବହାର କରିବାକୁ ପଡ଼ିବ, ଯାହା ମୋତେ 10 ଟଙ୍କାରେ ମିଳିଲା ଦୋକାନରୁ, ମୁଁ କିଣିକି ଆଣିଛି। ତ ବହୁତ ସହଜ ସାଙ୍ଗମାନେ ତିଆରି କରିବା। ଦେଖନ୍ତୁ, ମୁଁ କହିଥିଲି ନା ଆପଣଙ୍କୁ ଯେ ଚାର୍ଜର ପିନ୍ରେ ଗୋଟେ ଡାଇଓଡ଼ ଲାଗିବ, ତାହା ମଧ୍ୟ ମୁଁ ବ୍ୟବହାର କରିଛି। ଆଉ ଏମିତି ଏଇ ଯେଉଁ ଲାଲ କଲର୍ର ଅଛି, ଏଇଟା କେଉଁଠୁ ବ୍ୟବହାର କରିବା କହିଲେ ତ? ଏଇଟା ଆମେ ବ୍ୟବହାର କରିବା ପଜିଟିଭ୍, ଯାହା ବ୍ୟାଟେରୀର ପଜିଟିଭ୍, ଯାହା ଆମେ ଡାଇଓଡ଼ର ପଜିଟିଭ୍ ସାଇଡ଼୍ରେ ଦେଉଛୁ 3 ଭୋଲ୍ଟ। ଦେଖନ୍ତୁ, ଲେଖା ବି ଆସୁଛି ସ୍କ୍ରିନ୍ରେ ଯେ 3 ଭୋଲ୍ଟ ବୋଲି। ଏତେ ଆପଣ ବୁଝିଲେ। ଗୋଟେ 1 କିଲୋ ଓମ୍ର ରେଜିଷ୍ଟାନ୍ସ ଲାଗିବ। 1 କିଲୋ ଓମ୍ର ରେଜିଷ୍ଟାନ୍ସ କାହିଁକି ଲଗାଯାଉଛି କହିଲେ ତ ମୋତେ? ଇଏ 1 କିଲୋ ଓମ୍ ରେଜିଷ୍ଟାନ୍ସ ଆମେ ସେଥିପାଇଁ ବ୍ୟବହାର କରିବା ଯେ ଆମେ ଯେଉଁ LED ଲଗେଇବା, ଏଇ 3 ଭୋଲ୍ଟ LED, ଏଇଟା ଇଣ୍ଡିକେଟର୍ ପାଇଁ ଆପଣ 1 କିଲୋ ଓମ୍ର ରେଜିଷ୍ଟାନ୍ସ ହିଁ ଦେବେ। ମୁଁ ଯାହା ବତାଉଛି ଆପଣ ତାହା ହିଁ ଦେବେ, ଅନ୍ୟ କୌଣସି ବି ରେଜିଷ୍ଟାନ୍ସ ଦେବେ ନାହିଁ। ଦେଖନ୍ତୁ, 1 କିଲୋ ଓମ୍ ଗୋଟେ ରେଜିଷ୍ଟାନ୍ସ ଆପଣ ପଜିଟିଭ୍ରେ ଦିଅନ୍ତୁ ବା ନେଗେଟିଭ୍ରେ ଦିଅନ୍ତୁ, ତାହା ଆପଣଙ୍କ ଇଚ୍ଛା। ମୁଁ ଭଲ ଭାବରେ ଆକୁ ଦେବି ଏବଂ ସୋଲ୍ଡରିଂ କରିକି ଲଗେଇକି ଦେଖେଇବି। ତ ଆପଣ ନିହାତି ବୁଝୁଥିବେ। ତ ସବୁ ହେଇସାରିଛି। ଆମେ ଏଇ ଯେଉଁ ଚାର୍ଜର ପିନ୍ଟାକୁ କେଉଁଠି ବ୍ୟବହାର କରିବା ନା, ଆମେ ଆମକୁ ଏଇ ଇଣ୍ଡିକେଟରଟା ଆମେ ଚାର୍ଜର ପିନ୍ରେ କନେକ୍ସନ୍ କରିଦେବା। ଯଦି କନେକ୍ସନ୍ଟା ଆପଣ ଯଦି ଭୁଲ କରିବେ, ତାହେଲେ LED ବଲ୍କୁ ମାନେ ଅଲଗା ଲେହେଟେଇକି ଲଗାନ୍ତୁ। ଦେଖନ୍ତୁ, LED ବଲ୍ଟା ସେହି ଲଗେଇଛି ମୁଁ, ସେଥିପାଇଁ ଇଣ୍ଡିକେଟର ଜଳିଲା। ତ ଚାଲନ୍ତୁ ଆମେ ଲଗେଇବା, ଆମେ କ୍ଲୋଜ୍ ଲୁକ୍ ମଧ୍ୟ ଦେଖିବା। ଦେଖନ୍ତୁ, ସୁଇଚ୍ ଆଣିଛି, ଯାହା ମୋତେ 20 ଟଙ୍କାରେ ମିଳିଲା, ଯେଉଁ ମୁଁ ଏମ୍ପ୍ଲିଫାୟାର ଦୋକାନ ଆମ ଏରିଆରେ ଗୋଟେ ଅଛି, ମୁଁ ସେଇଠି କିଣିକି ଆଣିଛି। ତ ଏଇ ସୁଇଚ୍ ବି ଆପଣ ଲଗାଇବେ। ସୁଇଚ୍ କେଉଁଠି ଲଗାଇବେ? ସୁଇଚ୍ ଲଗାଇବା ବହୁତ ସହଜ। ଯେଉଁ ଆପଣ LEDରେ ଗୋଟେ ଡାଇଓଡ଼ ଲଗେଇଥିବେ ଦେଖିଛନ୍ତି, ସେଇ ସୁଇଚ୍ ଥ୍ରୋରୁ ଏଇ ଡାଇଓଡ଼କୁ ଆସିବ। ତ ଦେଖନ୍ତୁ, ମୁଁ ଏ ଦୋକାନୀକି ଠକିଦେଲା, ମାନେ ଦୋକାନୀ ପୁରା ଗୋଟେ ଚୋର। ଆପଣ ଜାଣିଥିବେ, ଆମ ଓଡ଼ିଶାରେ ବହୁତ ଠକାମି ମଧ୍ୟ ହୁଏ। ତ ଫେଭିକ୍ୱିକ୍ ଟିକେ ଟିକେ ନିହାତି ଦେବେ, ଯାହା ଯଦି ଲାଇଟ୍ କେବେ ତଳରେ ପଡ଼ିଯାଏ, ତାହେଲେ ଇଏ ବଲ୍ଟା ଖୋଲିବନି। ଆପଣ ଫେଭିକ୍ୱିକ୍ ୟୁଜ୍ କରିବେ। ଦେଖନ୍ତୁ, LEDଟା କେମିତି ଜଳୁଛି, କ୍ଲୋଜ୍ ଲୁକ୍ ଦେଖନ୍ତୁ। ଆପଣ ନିହାତି ଘରେ ଟ୍ରାଏ କରିବେ ସାଙ୍ଗମାନେ, ନିହାତି ତିଆରି କରିବେ। ଭିଡ଼ିଓକୁ ଦେଖି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। Thank you so much. मिलते हैं और एक वीडियो में।